ଟି-୨୦ ବିଶ୍ବକପ୍‌ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୨୫୬ ରନ୍ କରିଛି। ଧୂଆଁଧାର ପାଳି ଖେଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଓ ତିଲକ୍ ବର୍ମା। ଅଭିଷେକ ୩୦ ବଲ୍ରୁ ୫୫ ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ୨୩ ବଲ୍ରୁ ଅପରାଜିତ ୫୦ ରନ୍ ଏବଂ ତିଲକ୍ ବର୍ମା ମାତ୍ର ୧୬ ବଲ୍ରୁ ଅପରାଜିତ ୪୪ ରନ୍ ସଂଗ୍ରହ କରିଛନ୍ତି। ଭାରତ ଆରମ୍ଭରୁ ଏକଦମ ଆଟାକିଂ ମୁଡ୍ରେ ଖେଳିଥିଲା, ଅର୍ଥାତ୍ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ଜିମ୍ବାୱେ ବୋଲରକୁ ଆରମ୍ଭରୁ ଧୁଲେଇ କରିଥିଲେ ଦୁଇ ଓପନର। ସଞ୍ଜୁ ସାମସନ ୨୪ ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଅଭିଷେକ ଶର୍ମା ଏବଂ ଇଶାନ କିଷାନ। ପରେ ପରେ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ତିଲକ୍ ବର୍ମା ମଧ୍ୟ ଧୂଆଁଧାର ଇନିଂସ ଖେଳିଥିଲେ। ଜିମ୍ବାୱେ ଆଗରେ ବିରାଟ ସ୍କୋର, ଅର୍ଥାତ୍ ୨୫୭ ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ଭାରତୀୟ ବ୍ୟାଟର ଚମତ୍କାର ଆଜି ପ୍ରଦର୍ଶନ କରିଛନ୍ତି। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ୍ ବର୍ମା, ଅର୍ଥାତ୍ ସମସ୍ତଙ୍କର ଏଠି ଭାଗିଦାରୀ ଆମେ ଦେଖିବାକୁ ପାଇଥିଲେ ଏବଂ ସେମି ଆଶା ଉଜ୍ଜୀବିତ କରିବା ପାଇଁ ଭାରତକୁ ଏଇଭଳି ଗୋଟିଏ ଖେଳ ଦରକାର ଥିଲା ଏବଂ ସେହି ହିସାବରେ ଭାରତୀୟ ବ୍ୟାଟରମାନେ ଖେଳ ଦେଖାଇଛନ୍ତି। ଅର୍ଥାତ୍ ୨୫୬ ରନ୍ର ଗୋଟେ ପାହାଡ଼ ଠିଆ କରିଛନ୍ତି, ରନ୍ର ପାହାଡ଼, ଏବଂ ଜିମ୍ବାୱେ ଆଗରେ ବର୍ତ୍ତମାନ ସମୟରେ ୨୫୭ ରନ୍ର ଟାର୍ଗେଟ ଆମେ ଦେଖିବାକୁ ପାଉଛୁ। ଅଭିଷେକ ଶର୍ମା ଫର୍ମକୁ ଫେରିଛନ୍ତି। ଲଗାତାର ତିନୋଟି ମ୍ୟାଚ୍ରେ ୦, ୦, ପରବର୍ତ୍ତୀ ସମୟରେ ୧୫ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଅଭିଷେକ ଶର୍ମା ଫର୍ମକୁ ଫେରିଛନ୍ତି। ୫୫ ରନ୍ କରିଥିଲେ ମାତ୍ର ୩୦ ବଲ୍ରେ। ପରବର୍ତ୍ତୀ ସମୟରେ ଇଶାନ କିଷାନ ମଧ୍ୟ ମଇଦାନକୁ ଆସିଲେ, ୩୮ ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ ୩୩ ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ୍ ବର୍ମା ଏ ଦୁଇ ବ୍ୟାଟରଙ୍କ ଯେଉଁ ଭାଗିଦାରୀ, ଯେଉଁ ପାର୍ଟନରସିପ୍, ଇଏ ଭାରତକୁ ଗୋଟିଏ ବଡ଼ ସ୍କୋର ଛିଡ଼ା କରିଥିଲା। ଅର୍ଥାତ୍ ୨୫୬ ରନ୍ କରିବାରେ ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ୍ ବର୍ମାଙ୍କ ଯୋଗଦାନ ନିଶ୍ଚିତ ଭାବେ ଦେଖିବାର କଥା। ହାର୍ଦ୍ଦିକ ପାଣ୍ଡ୍ୟା ୨୩ ବଲ୍ରେ ୫୦ ରନ୍ ସଂଗ୍ରହ କରିଛନ୍ତି ଏବଂ ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରିକି ୫୦ ରନ୍ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ୍ ବର୍ମା ୧୬ ବଲ୍ରେ ୪୪ ରନ୍ କରିଛନ୍ତି। ଟି-୨୦ ବିଶ୍ବକପ୍‌ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୨୫୬ ରନ୍ କରିଛି। ଧୂଆଁଧାର ପାଳି ଖେଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଓ ତିଲକ୍ ବର୍ମା। ଅଭିଷେକ ୩୦ ବଲ୍ରୁ ୫୫ ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ୨୩ ବଲ୍ରୁ ଅପରାଜିତ ୫୦ ରନ୍ ଏବଂ ତିଲକ୍ ବର୍ମା ମାତ୍ର ୧୬ ବଲ୍ରୁ ଅପରାଜିତ ୪୪ ରନ୍ ସଂଗ୍ରହ କରିଛନ୍ତି। ଭାରତ ଆରମ୍ଭରୁ ଏକଦମ ଆଟାକିଂ ମୁଡ୍ରେ ଖେଳିଥିଲା, ଅର୍ଥାତ୍ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ଜିମ୍ବାୱେ ବୋଲରକୁ ଆରମ୍ଭରୁ ଧୁଲେଇ କରିଥିଲେ ଦୁଇ ଓପନର। ସଞ୍ଜୁ ସାମସନ ୨୪ ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଅଭିଷେକ ଶର୍ମା ଏବଂ ଇଶାନ କିଷାନ। ପରେ ପରେ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ତିଲକ୍ ବର୍ମା ମଧ୍ୟ ଧୂଆଁଧାର ଇନିଂସ ଖେଳିଥିଲେ। ଜିମ୍ବାୱେ ଆଗରେ ବିରାଟ ସ୍କୋର, ଅର୍ଥାତ୍ ୨୫୭ ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ଭାରତୀୟ ବ୍ୟାଟର ଚମତ୍କାର ଆଜି ପ୍ରଦର୍ଶନ କରିଛନ୍ତି। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ୍ ବର୍ମା, ଅର୍ଥାତ୍ ସମସ୍ତଙ୍କର ଏଠି ଭାଗିଦାରୀ ଆମେ ଦେଖିବାକୁ ପାଇଥିଲେ ଏବଂ ସେମି ଆଶା ଉଜ୍ଜୀବିତ କରିବା ପାଇଁ ଭାରତକୁ ଏଇଭଳି ଗୋଟିଏ ଖେଳ ଦରକାର ଥିଲା ଏବଂ ସେହି ହିସାବରେ ଭାରତୀୟ ବ୍ୟାଟରମାନେ ଖେଳ ଦେଖାଇଛନ୍ତି। ଅର୍ଥାତ୍ ୨୫୬ ରନ୍ର ଗୋଟେ ପାହାଡ଼ ଠିଆ କରିଛନ୍ତି, ରନ୍ର ପାହାଡ଼, ଏବଂ ଜିମ୍ବାୱେ ଆଗରେ ବର୍ତ୍ତମାନ ସମୟରେ ୨୫୭ ରନ୍ର ଟାର୍ଗେଟ ଆମେ ଦେଖିବାକୁ ପାଉଛୁ। ଅଭିଷେକ ଶର୍ମା ଫର୍ମକୁ ଫେରିଛନ୍ତି। ଲଗାତାର ତିନୋଟି ମ୍ୟାଚ୍ରେ ୦, ୦, ପରବର୍ତ୍ତୀ ସମୟରେ ୧୫ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଅଭିଷେକ ଶର୍ମା ଫର୍ମକୁ ଫେରିଛନ୍ତି। ୫୫ ରନ୍ କରିଥିଲେ ମାତ୍ର ୩୦ ବଲ୍ରେ। ପରବର୍ତ୍ତୀ ସମୟରେ ଇଶାନ କିଷାନ ମଧ୍ୟ ମଇଦାନକୁ ଆସିଲେ, ୩୮ ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ ୩୩ ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ୍ ବର୍ମା ଏ ଦୁଇ ବ୍ୟାଟରଙ୍କ ଯେଉଁ ଭାଗିଦାରୀ, ଯେଉଁ ପାର୍ଟନରସିପ୍, ଇଏ ଭାରତକୁ ଗୋଟିଏ ବଡ଼ ସ୍କୋର ଛିଡ଼ା କରିଥିଲା। ଅର୍ଥାତ୍ ୨୫୬ ରନ୍ କରିବାରେ ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ୍ ବର୍ମାଙ୍କ ଯୋଗଦାନ ନିଶ୍ଚିତ ଭାବେ ଦେଖିବାର କଥା। ହାର୍ଦ୍ଦିକ ପାଣ୍ଡ୍ୟା ୨୩ ବଲ୍ରେ ୫୦ ରନ୍ ସଂଗ୍ରହ କରିଛନ୍ତି ଏବଂ ଶେଷ ଦୁଇଟି ବଲ୍ରେ ଦୁଇଟି ଛକା ମାରିକି ୫୦ ରନ୍ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ୍ ବର୍ମା ୧୬ ବଲ୍ରେ ୪୪ ରନ୍ କରିଛନ୍ତି।